ମଣିଷ ହେଉଛି ଏ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ। ଯେତେବେଳେ ମଣିଷ ଜାଣେ ତା ନିୟତିରେ କ'ଣ ଲେଖା ଅଛି, ଅନେକ ଚେଷ୍ଟା କରେ ନିୟତିର ଲେଖାକୁ ଭୁଲ ପ୍ରମାଣ କରିବା ପାଇଁ। ଅନେକ କାମମାନ କରେ ସେ ଏ ନିୟତିକୁ ଭୁଲ ବୋଲି ପ୍ରମାଣିତ କରିବାକୁ। କିନ୍ତୁ ମଣିଷ ଯାହା ଯାହା କର୍ମମାନ କରିଚାଲେ, ତା ଅଜାଣତରେ ନିୟତି ଚାହୁଁଥିବା ଜିନିଷ ଆଡ଼କୁ ହିଁ ସେ ଆପେ ଆପେ ଚାଲି ଯାଇଥାଏ। ତା କର୍ମମାନ ତାକୁ ନେଇଯାଇଥାଏ ନିୟତି ଚାହୁଁଥିବା ଫଳ ଆଡ଼କୁ। ମଣିଷ ତାହା ଜାଣିପାରେ ନାହିଁ। ମଣିଷ ତାର ସୂକ୍ଷ୍ମବୁଦ୍ଧି ପ୍ରୟୋଗ କରି ଚାଲିଥାଏ। ଥରେ କୌଣସି ଏକ ଗାଁରେ ବହୁତ ନାମୀ ଦାମୀ ତ୍ରିକାଳଦର୍ଶୀ ମହର୍ଷି ଆସି ପହଞ୍ଚିଲେ। ଗାଁର ସମସ୍ତ ଲୋକ ଦୌଡ଼ି ଆସିଲେ ଏଇ ମହର୍ଷିଙ୍କ ପାଖକୁ ନିଜର ଭାଗ୍ୟ ଭବିଷ୍ୟତ ଜାଣିବା ପାଇଁ। କାରଣ ଏହା ସର୍ବଜନ ବିଦିତ ଥିଲା ଯେ ଏ ମହର୍ଷି ଯାହା କହୁଥିଲେ ସେ କଥା କେବେ ବି ମିଛ ହେଉନଥିଲା। ତେଣୁ ସମସ୍ତେ ଆସି ନିଜ ନିଜର ଭାଗ୍ୟ ଭବିଷ୍ୟତ ଏଇ ମହର୍ଷିଙ୍କୁ ପଚାରି ଚାଲିଲେ। ସେ ଗାଁର ସବୁଠୁ ବଡ଼ ସେଠ ଓ ସେଠାଣୀ ମଧ୍ୟ ଆସିଥିଲେ। ସମସ୍ତେ ଚାଲିଗଲେ, ହେଲେ ଏ ସେଠାଣୀ ବସି ରହିଛନ୍ତି। ମହର୍ଷି ପଚାରିଛନ୍ତି, ମା, ସମସ୍ତେ ତ ଚାଲିଗଲେ, ତୁମେ ଆଉ କାହିଁକି ବସିଛ? ତୁମେ ଏବେ ଆସିପାର। ସେଠନୀ କହିଲେ, ପ୍ରଭୁ, ମୁଁ ଗୋଟେ ବିଶେଷ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିଛି। ଅନ୍ୟମାନଙ୍କ ସାମ୍ନାରେ ମୁଁ ପଚାରି ପାରିବି ନାହିଁ। ସେଥିପାଇଁ ମୁଁ ଟିକେ ନିରୋଳାରେ ଆପଣଙ୍କ ସହିତ ଅଳ୍ପ ସମୟ କିଛି ପ୍ରଶ୍ନ କରି ମୁଁ ଚାଲିଯିବି। କହିଛନ୍ତି ମହର୍ଷି ଯେ କ'ଣ ତୁମର ଅସୁବିଧା? କ'ଣ ତୁମ ପାଖରେ ଧନ ନାହିଁ? ଧନ ପ୍ରବଳ ଅଛି ଭଗବାନ, ସମସ୍ତ ଗାଁକୁ ଚଳେଇବା ଭଳି ଧନ ମୋ ପାଖରେ ରହିଛି। ମହର୍ଷି ପଚାରିଛନ୍ତି, ତାହେଲେ ଅସୁବିଧା କ'ଣ? ସେଠନୀ କହିଛନ୍ତି, ଆଜିକି 12 ବର୍ଷ ହେବ ଆମର ବିବାହ ସରିଛି, ହେଲେ ମୁଁ ପିଲାଟିଏ ଜନ୍ମ କରିପାରି ନାହିଁ। ମୋର କୋଳରେ ପିଲାଟିଏ ନାହିଁ। ସେଥିପାଇଁ ମୋ ଜୀବନ ଦୁର୍ବିସହ ହେଇଯାଇଛି। ଆପଣ ତ୍ରିକାଳଦର୍ଶୀ, ଆପଣ କୁହନ୍ତୁ ମୋ ଭାଗ୍ୟରେ ପିଲା ଅଛି କି ନାହିଁ? ସାଙ୍ଗେ ସାଙ୍ଗେ ମହର୍ଷି ଜଣକ ମାଆଙ୍କୁ କହିଛନ୍ତି, ଏଇ ସେଠନୀ କହିଛନ୍ତି ଯେ ମା, କିଏ କହିଲା ତୁମ ଭାଗ୍ୟରେ ପିଲା ନାହିଁ ବୋଲି? ଏଇ ବର୍ଷ ହିଁ ତୁମ କୋଳରେ ପିଲାଟିଏ ଜନ୍ମ ହେବ ଏବଂ ପୁଅଟିଏ ଜନ୍ମ ହେବ। ଯେମିତି ଏକଥା ଶୁଣିଛନ୍ତି ସେଠନୀ ସେଠାଣୀ ବହୁତ ଖୁସି। ତାଙ୍କ ଦେହ ରୋମାଞ୍ଚିତ ହୋଇଯାଇଛି, ଆନନ୍ଦରେ ଗଦଗଦ ହୋଇଯାଇଛି ତାଙ୍କର ମନ, ନାଚିବାକୁ ଆରମ୍ଭ କରିଛନ୍ତି। ଯାହା ହେଉ, ଆପଣ କହିଛନ୍ତି ମାନେ ନିଶ୍ଚିତ ପିଲାଟିଏ ହେବ, କାରଣ ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ। ଆଜି ପର୍ଯ୍ୟନ୍ତ ମୁଁ ଶୁଣି ଆସିଛି, ଆପଣ ଯାହାକୁ ଯାହା କହିଛନ୍ତି କେବେ ବି ମିଛ ହେଇନାହିଁ। ଏହି ସମୟରେ ପୁଣି ଥରେ ମହର୍ଷି କହିଛନ୍ତି, ସେଠନୀ, ପିଲାଟିଏ ହେବ, କିନ୍ତୁ ଶବ୍ଦ ଶୁଣିଲା ପରେ ସମସ୍ତ ଖୁସି ହଜିଯାଇଛି ସେଠନୀଙ୍କର। ପଚାରିଛନ୍ତି, ପ୍ରଭୁ, କିନ୍ତୁ ଅର୍ଥ? ନା, କିନ୍ତୁ ଯେଉଁଦିନ ପିଲାଟି ଜନ୍ମ ହେବ ସେଦିନ ତୁମେ ତୁମ ସ୍ୱାମୀଙ୍କୁ ହରାଇବ। ତୁମ ସ୍ୱାମୀ ସବୁଦିନ ପାଇଁ ତୁମକୁ ଛାଡ଼ି ସନ୍ନ୍ୟାସୀ ହୋଇ ଚାଲିଯିବେ। ସେଠନୀ କହିଛନ୍ତି, ଏହା କ'ଣ ସତ? ଏହା ତା ନିୟତିରେ ଯାହା ଲେଖା ହେଇଛି ମୁଁ ସେୟା କହୁଛି, ମୁଁ କିଛି ଅଲଗା କହୁନାହିଁ। ଆଉ ଗୋଟେ କଥା ବି ତୁମେ ମନେ ରଖିଥା, ଖାଲି ସେତିକି ନୁହଁ, ଯେତେବେଳେ ପିଲାଟିର ବୟସ 20-25 ବର୍ଷ ହେବ, ଏ ପିଲା ମଧ୍ୟ ତୁମକୁ ଛାଡ଼ି ଚାଲିଯିବ ସେଇ ସନ୍ନ୍ୟାସୀ ହେଇ। ଏହା ଶୁଣିଲା ପରେ ମନେ ମନେ ଭାବିଛନ୍ତି ସେଠାଣି ଯେ ଯାହା ନିୟତିରେ ଥିବାର ଥିବ, ହେବାର ଥିବ ହେବ, କିନ୍ତୁ ପିଲାଟିଏ ତ ଜନ୍ମ ହେବ। ମୋତେ ତ ଆଉ କେହି କହିବେନି ଯେ ମୁଁ ପିଲା ଜନ୍ମ କରିନି ବୋଲି। ତେଣିକି ଭାଗ୍ୟରେ ଯାହା ଥିବ ତାହା ହେବ। ଏହା ଭାବି ସେଠନୀ ଏଇ ଋଷିଙ୍କ ପାଖରୁ, ଏଇ ମହର୍ଷିଙ୍କ ପାଖରୁ ଆସିଛନ୍ତି। ବାଟ ସାରା ଚିନ୍ତା କରୁଛନ୍ତି, ମୁଁ ଖୁସି ହେବି ନା ଦୁଃଖିତ ହେବି? ଯାହାଙ୍କର ହାତ ଧରିଥିଲି ମୁଁ, ସିଏ ଚାଲିଯିବେ। ଯାହା ଚାହୁଁଥିଲି ପୁଅଟିଏ, ପୁଅଟିଏ ମିଳିବ। ଭଗବାନ ମୋତେ ଏଭଳି ସ୍ତରରେ ଠିଆ, ଏଭଳି ସ୍ଥାନରେ ଠିଆ କରିଛନ୍ତି, ନା ମୁଁ ଖୁସି ହୋଇପାରିବି ନା ମୁଁ ଦୁଃଖୀ ହୋଇପାରିବି। ତେଣୁ ମନେ ମନେ ଚାଲାକ ହେଇ ସେଠଜୀ ଚିନ୍ତା କରିଛନ୍ତି ଯେ କହିଛନ୍ତି ମହର୍ଷି ଯେ ଯେଉଁଦିନ ପିଲା ଜନ୍ମ ହେବ ସେଦିନ ମୋ ସ୍ୱାମୀ ଚାଲିଯିବେ ସନ୍ନ୍ୟାସୀ ହୋଇ। ତେଣୁ ମନେ ମନେ ସେଠାଣି ଚିନ୍ତା କରିଛନ୍ତି ଯେ ମୁଁ କୌଣସି ହାଲତରେ ବି ମୋ ସ୍ୱାମୀଙ୍କୁ କହିବିନି ଯେ ମୁଁ ପିଲାଟିର ମା ହୋଇଛି ବୋଲି। ଯଦି ନ ଜାଣିବେ ସିଏ ସନ୍ନ୍ୟାସୀ ହେବେ କାହିଁକି? ଅତିକ୍ରାନ୍ତ ହୋଇଛି କିଛି ଦିନ। କିଛି ଦିନ ପରେ ଏ ସେଠାଣି ଜାଣିଛନ୍ତି ଯେ ମୁଁ ଗର୍ଭବତୀ ହୋଇଛି। ସାଙ୍ଗେ ସାଙ୍ଗେ ବାହାନା କରି କହିଛନ୍ତି ସେଠକୁ, ହେ ସେଠ, ତୁମେ ଗୋଟେ କାମ କର, ମୁଁ ସ୍ୱପ୍ନ ଦେଖିଛି ଯେ ମୋତେ ଭଗବାନ ନିର୍ଦ୍ଦେଶ କରୁଛନ୍ତି ଯେ ମୋତେ 10 ମାସ ପାଇଁ ବାହାରେ କୌଣସି ଏକ ନିକାଞ୍ଚନ ଜାଗାରେ ରହିବାକୁ ପଡ଼ିବ, ଯେଉଁଠି ତୁମ ମୁଖ ମୁଁ ଦର୍ଶନ କରିପାରିବିନି କି ତୁମେ ମୋ ମୁଖ ଦର୍ଶନ କରିପାରିବ ନାହିଁ। ସେମିତି ନ କଲେ ଆମର କ୍ଷତି ହେବ ବୋଲି ଭଗବାନ ମଧ୍ୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଏହା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ସେଠ ଗ୍ରାମ ପାଖରେ ଥିବା ଏକ ଜଙ୍ଗଲ ଭିତରେ ଘରଟିଏ ବନାଇଛନ୍ତି, ତିଆରି କରିଛନ୍ତି ଏବଂ ଏ ସେଠାଣିକୁ ସେଠି ଛାଡ଼ି ଦେଇଛନ୍ତି। ତାଙ୍କ ପାଖରେ କିଛି ଦାସୀଙ୍କୁ ଛାଡ଼ିଛନ୍ତି ତାଙ୍କ ଦେଖାରେଖା କରିବା ପାଇଁ। ସମୟ ଅତିକ୍ରାନ୍ତ ହୋଇ ଚାଲିଛି, ସମୟ ଗଡ଼ି ଚାଲିଛି। ସେଠନୀ ଜଙ୍ଗଲରେ ଅଛନ୍ତି, ସେଠ ଘରେ ଅଛନ୍ତି। ଏମିତି କିଛି ଦିନ ଗଲା ପରେ ହଠାତ୍ ସେଠ ଦେଖୁଛନ୍ତି ଯେ ତାଙ୍କ ଘରର ଦାସୀ ଗୋଟେ କନା ଧୋଉଛି ପାଖରେ ଥିବା ନଦୀରେ। ସେଠ ସେପଟେ ଯାଉଛନ୍ତି। ସେଠ ଦେଖିଛନ୍ତି ଇଏ ହେଉଛି ତ ଆମ ଘରର ଦାସୀ। ସ୍ତ୍ରୀଙ୍କର ଭଲମନ୍ଦ ପଚାରିବା ଉଦ୍ଦେଶ୍ୟରେ ଯାଇଛନ୍ତି ସେ ଦାସୀ ପାଖକୁ। ଦାସୀକୁ ପଚାରିଛନ୍ତି, ସେଠନି କେମିତି ଅଛନ୍ତି? ଦାସୀ ଜଣକ କିଛି ନ ଜାଣି, କଥାର ମହତ୍ଵ ନ ବୁଝି କହିଦେଇଛି, କ'ଣ କହିବି ସେଠ, ସେଠାଣି ବହୁତ ଖୁସିରେ ଅଛନ୍ତି, ଆଜି ପା ତାଙ୍କର ଗୋଟେ ପିଲା ହେଇଛି। ଯେତେବେଳେ ସେଠ କଥା ଶୁଣିଛନ୍ତି, ମନକୁ ବହୁତ ଆଘାତ ଲାଗିଛି ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଦୀର୍ଘ 12 ବର୍ଷ କାଳ ପିଲାଟିଏ ନଥିଲା। ମୋ ସ୍ତ୍ରୀ ଦୁଃଖିତ ହେଉଥିଲା, ମୁଁ ବି ଦୁଃଖିତ ହେଉଥିଲି। ମନେ ମନେ ମୁଁ ବି ଭାବୁଥିଲି ପିଲାଟିଏ ହଉ। ଏତେ ବଡ଼ ଖବର, ଏତେ ଦିନର ସମ୍ପର୍କ, ହେଲେ ମୋ ସ୍ତ୍ରୀ ମୋଠୁ ଲୁଚାଇ ପାରିଲା। ଠିକ୍ ଅଛି, ଯଦି ସେ ତା ସୁଖରେ ମୋତେ ସାମିଲ କରିବାକୁ ଚାହୁଁନାହିଁ, ତାହେଲେ ମୁଁ ଫାଲତୁଟାରେ ଏ ପିଲାର ବାପା କହି ଗର୍ବ ଅନୁଭବ କରିବାର କୌଣସି ଆବଶ୍ୟକତା ନାହିଁ। ଏହା ଭାବି ସେଠ ସିଦ୍ଧାନ୍ତ ନେଇଛନ୍ତି ଯେ ଆଜି ହିଁ ମୁଁ ସେଠାଣିକୁ ଛାଡ଼ି ମୋର ସନ୍ନ୍ୟାସୀ ହୋଇଯିବି। ଏ ସଂସାରରେ କିଛି ନାହିଁ। କାରଣ ଯେତେବେଳେ ଏତେ ବର୍ଷର ସମ୍ପର୍କକୁ ସ୍ତ୍ରୀ ମୋତେ ଧୋକା ଦେଇପାରିଲା, ଏ ସଂସାର ରହିବାର ମୋର କୌଣସି ଆବଶ୍ୟକତା ନାହିଁ। ଏଣେ ସେଠଜୀ ଫେରିଛନ୍ତି ପିଲାଟିଏ ହେଲା ପରେ ଘରକୁ। ସେଠ ପହଞ୍ଚିଛନ୍ତି ଘରେ, ଜିନିଷପତ୍ର ବାନ୍ଧିଛନ୍ତି, ଯାହା କିଛି ସାଙ୍ଗରେ ନେବାର ଅଛି। ସେଠନୀ ପଚାରିଛନ୍ତି, କୁଆଡ଼େ ସ୍ୱାମୀ? ସେ କହିଛନ୍ତି, ମୁଁ ମୋ ବାଟରେ ଚାଲିଲି, ସଂସାର ତମର, ପିଲା ତମର, ତମେ ଏବେ ତାର ଦାୟିତ୍ୱ ନିଅ। ସମ୍ପତ୍ତିରେ କିଛି ଅସୁବିଧା ନାହିଁ, ମୁଁ ଯେତିକି ରଖିଛି ମା ପୁଅ ସାରା ଜୀବନ ବସି ଖାଇଲେ ବି ସରିବ ନାହିଁ, କିନ୍ତୁ ମୋ ଠାରୁ ଆଉ କିଛି ଆଶା କର ନାହିଁ। ଏହାପରେ ସେଠ ଚାଲିଛନ୍ତି ତପସ୍ୟା କରିବା ପାଇଁ, ବା ତପସ୍ୱୀ ହୋଇ ବା ସନ୍ନ୍ୟାସୀ ହୋଇ ଚାଲିଛନ୍ତି ବାହାରକୁ। ସେଠନି ଚିନ୍ତା କରିଛନ୍ତି ଯେ ତ୍ରିକାଳଦର୍ଶୀ ଋଷିଙ୍କର ଗୋଟେ କଥା ତ ସତ ହେଲା, ଦ୍ୱିତୀୟ କଥା ସତ ହେବାକୁ ମୁଁ କେବେ ବି ଦେବି ନାହିଁ। ସେଠୀ ମନେ ମନେ ପୁଣି ସିଦ୍ଧାନ୍ତ ନେଇଛନ୍ତି ଯେ ଏ ପିଲା ଆକୁ ମୁଁ ଏତେ ଭଲରେ ବଢ଼େଇବି ଯେ ସଂସାର ଦେଖିବ ନାହିଁ। ଏ ଯେଉଁ କ୍ଷଣଭଙ୍ଗୁର ସଂସାରକୁ ଦେଖିଲେ ସିନା ଆର ବୈରାଗ୍ୟ ଭାବ ଆସିବ, ଇଏ ବାହାରକୁ ଚାଲିଯିବ। ବାପାଙ୍କର ଯେଉଁ ରାସ୍ତାରେ ଯାଇଛନ୍ତି ପୁଅ ସେ ରାସ୍ତାରେ ଯିବ। ପୁଅକୁ ମୁଁ କୌଣସି କ୍ଷଣଭଙ୍ଗୁର ଜିନିଷ ଦେଖିବାକୁ ଦେବି ନାହିଁ। ଏହା ଭାବି ସେଠନି କ'ଣ କରିଛନ୍ତି, ଓ ଘରର ଉପର ମହଲାରେ ପୁଅକୁ ସବୁବେଳେ ରଖିଛନ୍ତି। ବାହାରର ଆଲୁଅ ଟିକେ ମଧ୍ୟ ପକାଇବାକୁ ଦେଇନାହାନ୍ତି। ବାହାରର ହାୱା, ବାହାରର ସୁନ୍ଦର ପୃଥିବୀକୁ, ଏ ଯେଉଁ ପୃଥିବୀକୁ ସେ ଦେଖିନାହିଁ ପିଲାଟି। ବହୁତ ଯତ୍ନରେ ପାଳିଛନ୍ତି ପିଲାଟିକୁ, ଯେମିତି ପିଲାଟିର କୌଣସି ଅସୁବିଧା ନ ହୁଏ। କିନ୍ତୁ ପିଲାଟି କାହାରିକୁ ଦେଖିବାର ସୌଭାଗ୍ୟ ପାଏ ନାହିଁ, କେବଳ ମାଆକୁ ଦେଖେ, ମା ପୁଅକୁ ଦେଖେ, ପୁଅ ମାଆକୁ ଦେଖେ। କେହି କାହାରିକୁ ଅନ୍ୟ କାହାକୁ ଦେଖିପାରନ୍ତି ନାହିଁ। ଏମିତି ସମୟ ଗଡ଼ି ଚାଲିଛି। ଆଜି ବହୁତ ପ୍ରଚେଷ୍ଟା କରିଛନ୍ତି ଯେ ସଂସାର ଦେଖେଇବେ ନାହିଁ ପୁଅକୁ। ଦିନ ଅତିକ୍ରାନ୍ତ ହୋଇଛି। ଥରେ ସେ ଯେଉଁ ନଗରକୁ ରଜାଙ୍କ ପାଖକୁ ଜଣେ କମ୍ବଳ ବ୍ୟବସାୟୀ ଆସିଛନ୍ତି। ରତ୍ନ ଖଚିତ, ରତ୍ନ ସଜ୍ଜିତ କମଳ, ସେ କମଳକୁ ରଜାଙ୍କୁ ଦେଖାଇଛନ୍ତି। ରଜା ସେ କମଳ କିଣିପାରି ନାହାନ୍ତି, କାରଣ ଦାମ ଏତେ ଅଧିକା ହେଇଛି ଯେ ରାଜା ମନା କରିଛନ୍ତି ଯେ କମଳ ମୁଁ କିଣିପାରିବି ନାହିଁ। ସେ କମଳ ବ୍ୟବସାୟୀଟି ଯେତେବେଳେ ଏ ଯେଉଁ ଗାଁରେ ଯେଉଁ ସେଠନି ରହୁଛନ୍ତି ସେଠି ଆସି ପହଞ୍ଚନ୍ତି, ସେଠନି ଦେଖିଛନ୍ତି ଏ ରତ୍ନ ଖଚିତ କମଳକୁ ଏବଂ ଶୁଣିବାକୁ ପାଇଛନ୍ତି ଯେ ରଜା ଏହାକୁ କିଣିପାରି ନାହାନ୍ତି, କହିଛନ୍ତି ଯେ ମୋର ସାମର୍ଥ୍ୟ ନାହିଁ। ସେଠନି ନିଜର ବଡ଼ପଣିଆ ଦେଖାଇବା ପାଇଁ ସେ କମଳଟିକୁ କ'ଣ କରିଛନ୍ତି, କିଣି ନେଇଛନ୍ତି ଏବଂ କମଳକୁ କାଟି ସେଥିରେ କ'ଣ କରିଛନ୍ତି, ଜୋତା ବନେଇଛନ୍ତି ନିଜ ପୁଅ ପାଇଁ। ଜୋତାଟି ବନେଇଛନ୍ତି, ଯେତେବେଳେ ଛାତ ଉପରେ ଶୁଖେଇଛନ୍ତି, ଗୋଟେ ଚିଲ ଆସି ତାକୁ ନେଇଯାଇଛି। ନେଇକି ରଜାଙ୍କ ପାଖରେ ନେଇ ରଜାଙ୍କ ଘର ସାମ୍ନାରେ, ରଜାଙ୍କ ରାଜପ୍ରସାଦ ସାମ୍ନାରେ ନେଇ ପକାଇ ଦେଇଛି। ରଜା ଦେଖିଛନ୍ତି ଯେ ଏଇଠି ତ ସେଇ କମଳ, ସେଇ ଯେଉଁ କମଳ, ଏ ଜୋତା ତାକୁ କିଏ ବନେଇଛି? ମନ୍ତ୍ରୀ, ପାତ୍ର ମନ୍ତ୍ରୀକୁ କହିଛନ୍ତି, ପତା ଲଗାଅ, ଖବର ନିଅ, ଏ କମଳକୁ କିଣିଲା କିଏ, ଜୋତା ବନେଇଲା କିଏ? ଖବର ଆସି ପହଞ୍ଚି ଯାଇଛି ଯେ ସେଠନି କିଣିଛନ୍ତି ବୋଲି। ରଜା କହିଛନ୍ତି, ତାମାନେ ମୋଠୁ ନିଶ୍ଚିତ ଭାବରେ ଧନବାନ ହୋଇଥିବେ ସେଠନି, ତେଣୁ ମୁଁ ଟିକେ ତାଙ୍କୁ ଯାଇ ଭେଟ କରିବାକୁ ଚାହୁଁଛି, ତାଙ୍କୁ ଖବର ଦିଅ। ସେଠନିଙ୍କ ପାଖରେ ଯାଇ ଖବର ପହଞ୍ଚିଛି, ରଜା ତୁମକୁ ଦେଖା କରିବାକୁ ଚାହୁଁଛନ୍ତି। ସେଠନି ଚାହିଁଲେ ବି ମନା କରିପାରି ନାହାନ୍ତି। ରଜା ଯଦି ରାଗିଯିବେ ସାଙ୍ଗେ ସାଙ୍ଗେ ଫାଶୀ ଦଣ୍ଡ ମିଳିବ, କ'ଣ କରିବେ? ବାଧ୍ୟ ହୋଇ ରାଜି ହେଇଛନ୍ତି। ରଜା ଆସିଛନ୍ତି, ରଜାଙ୍କୁ ଅନେକ ପ୍ରକାର ସମ୍ମାନ ଜଣେଇଛନ୍ତି ସେଠନି। କଥୋପକଥନ ଚାଲିଛି। ରଜା ପଚାରିଛନ୍ତି, ଅନେକ ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭିତରେ ରଜା ପଚାରିଛନ୍ତି, ଆଚ୍ଛା, ଏଇ ଯେଉଁ ଜୋତାଟି ତୁମେ ବନେଇଥିଲ, କାହା ପାଇଁ ବନେଇଥିଲ? ସେଠନି ଏଠି ଫସି ଯାଇଛନ୍ତି। ଚାହୁଁଛନ୍ତି ଯେ ପୁଅଟିର ନାଁ କହିବିନି, ପୁଅ ପାଇଁ ବନେଇଥିଲି, ରଜାଙ୍କୁ କହିବି ନାହିଁ ପୁଅ ମୋର ଅଛି ବୋଲି। ବାଧ୍ୟ ହୋଇ ଜଣେଇଛନ୍ତି, ନାଇଁ ପୁଅ, ମୋ ପୁଅ ପାଇଁ ବନେଇଥିଲି। ରଜାଙ୍କୁ ତ ମିଛ କହିହେବନି। ରଜା କହିଛନ୍ତି, ମୁଁ ଟିକେ ପୁଅକୁ ଦେଖିବି। କେମିତି କହିବେ ସେଠନି ଯେ ମୁଁ ପୁଅକୁ କାହାରିକୁ ଦେଖାଏନି ବୋଲି? ରଜାଙ୍କ କଥା ମନା ତ କରିପାରିବେ ନାହିଁ। ବାଧ୍ୟ ହୋଇ ରଜାଙ୍କୁ ନେଇକି ଯାଇଛନ୍ତି ପୁଅ ପାଖକୁ। ଯେତେବେଳେ ରଜା ଯାଇ ପହଞ୍ଚିଛନ୍ତି ଉପରେ, ସେତେବେଳେ ତାଙ୍କର ଦାସୀ ଆଣି ଦେଇଛି ସେଠନୀଙ୍କୁ ଯେ ଆଳତି କରିଛନ୍ତି କାହାକୁ? ରଜାଙ୍କୁ।
ଏବଂ ଯେତେବେଳେ ଆଳତି କରି ଏବଂ ସେ ଦାସୀ ଧରିଥିଲା କିଛି ସୋରିଷ, ସୋରିଷ ଗଡ଼ି ଯାଇଛି ସେ ପୁଅ ଆଡ଼କୁ। ରଜା ଯେତେବେଳେ ଆଳତି ହେଇସାରିଛି, ରଜା ଦେଖୁଛନ୍ତି ସେ ଘରେ ବସିଥିବା ପିଲାଟି ଆଖିରୁ ଲୁହ ବହୁଛି ଏବଂ ପିଲାଟି ସିଧା ବସିପାରୁନି, ଏମିତି ଏମିତି ହେଉଛି। ରଜା ପଚାରିଛନ୍ତି, ସେଠନୀ, ଗୋଟେ ପ୍ରଶ୍ନ ପଚାରିବି, ଏ ଘର ଭିତରେ ପିଲାଟି ଆଖିରୁ କାହିଁ ଲୁହ ବହୁଛି? ସେଠନୀ କହିଛନ୍ତି, ମହାରାଜ, ଏ ପିଲାଟିକୁ ମୋ ସଂସାରର କୌଣସି କଷ୍ଟ, କୌଣସି କ୍ଷଣଭଙ୍ଗୁର ଜିନିଷ ଦେଖିବାକୁ ଦେଇନାହିଁ। ଆଜି ଏ ଜୀବନରେ କେବେ ଆଲୁଅ ଦେଖିନି। ତାକୁ ଯେତେବେଳେ ବି ଯାହା ବି ଆଲୁଅ ପାଇଛି, ସେ ହେଉଛି କୃତ୍ରିମ ଆଲୁଅ। ପ୍ରାକୃତିକ ଆଲୁଅରେ ତାକୁ ମୁଁ ବଞ୍ଚେଇ ରଖିଥିଲି। ଆଜି ଯେତେବେଳେ ମୁଁ ଆପଣଙ୍କୁ ଆଳତି କଲି, ଦୀପରେ ଯେଉଁ ନିଆଁ ଜଳିଲା, ସେଇ ନିଆଁର ଧାସରେ ସମ୍ଭାଳି ନପାରି ମୋ ପୁଅ ଆଖିରୁ ଲୁହ ବହୁଛି। ରଜା ପଚାରିଛନ୍ତି, ଏମିତି ଏମିତି ହେବାର କାରଣ କ'ଣ? ସେ କହିଛନ୍ତି ସେଠନି ଯେ ଏ ପିଲାଟି ଏତେ ଆନନ୍ଦରେ ଅଛି, ସାମାନ୍ୟ ଟିକିଏ କଷ୍ଟ ବି ସମ୍ଭାଳି ପାରିବାର କ୍ଷମତା ଆର ନାହିଁ। ଏ ଯେଉଁ ସୋରିଷ ପଡ଼ିଗଲା, ବୋଧହୁଏ ସେ ଯେଉଁଠି ବସିଛି ତା ତଳକୁ ଚାଲିଯାଇଛି। ଯେହେତୁ ପୁଅଟି ବସୁଛି, ତାକୁ ଏ ସୋରିଷ ଯେଉଁ ଦାନା ତା ଦେହରେ ଲାଗୁଛି ଏବଂ କଷ୍ଟ ହେଉଛି, ସେଥିପାଇଁ ପିଲାଟି ଏମିତି ଏମିତି ହେଉଛି। ତାପରେ ରଜା ବିଦାୟ ନେଇଛନ୍ତି ଯେ ଏତେ ସୁକୁମାର ପିଲା ମୁଁ ଜୀବନରେ କେବେ କାହାକୁ ଦେଖିନଥିଲି, ବହୁତ ସୁକୁମାରରେ ତୁମେ ତୁମ ପୁଅକୁ ବଢ଼େଇଛ। ଏହାପରେ ରଜା ଚାଲିଯାଇଛନ୍ତି। ଏହାର କିଛି ଦିନ ଗତ ହେଇଛି। ସେଠି ବହୁତ ଚେଷ୍ଟା କରିଛନ୍ତି ପୁଅକୁ ବାହାରର ଦୃଶ୍ୟ ଦେଖେଇବିନି, ବାହାରେ କାହାକୁ ସହିତ ମିଶାଇ ଦେବିନି, ଏମିତି ଚାଲିଛି। ଏହାପରେ ଦୈବାତ ସେ ଜାଗାକୁ ଜଣେ ଋଷି ଆସି ପହଞ୍ଚନ୍ତି। ଯେଉଁ ସେଠଙ୍କର ଯେଉଁ ବିରାଟ ବଡ଼ ବଗିଚା, ସେ ବଗିଚା ଭିତରେ ସେ ଆସ୍ଥାନ ଜମାଇଛନ୍ତି। ଯେତେବେଳେ ଲୋକମାନେ ଆସି କହିଛନ୍ତି ଯେ ତୁମେ ଗୋଟେ କାମ କର, ଯେ ବାହାରର ସେଠନିକୁ ଯାଇ କହିଛନ୍ତି ଯେ ଏମିତି ଜଣେ ବାବା ଆସିଛନ୍ତି, ଜଣେ ଋଷି ଆସିଛନ୍ତି, ସେ ଏଠି ରହିବାକୁ ଚାହୁଁଛନ୍ତି ଏବଂ ସେ କାହାକୁ କିଛି ନ ପଚାରି ଡେରା ପକାଇ ରହିସାରିଲେଣି। ସେଠନି ପଚାରିଛନ୍ତି ଯେ ତୁମେ ଗୋଟେ କାମ କର, ମୁଁ ଚାହୁଁଛି ମୋ ପୁଅ ବାହାରର କୌଣସି ଦୃଶ୍ୟ ନ ଦେଖୁ, ସେ ଋଷିମାନଙ୍କୁ କୁହ ଏଠୁ ଚାଲିଯାଆନ୍ତୁ, ତାକୁ ବାହାର କରିଦିଅ। ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଦାସ ଦାସୀଗଣ ଥିଲେ ସେମାନେ କହିଛନ୍ତି ବାହାର କରିଦେଇଥାନ୍ତୁ ସେଠନି, କିନ୍ତୁ ଆଉ ଗୋଟେ କଥା, ଯିଏ ଆସିଛନ୍ତି ଆଜି ମୁନି ବେଶ ଋଷି ବେଶ ଧାରଣ କରିଛନ୍ତି, ସନ୍ନ୍ୟାସୀ ବେଶ ଧାରଣ କରିଛନ୍ତି, ଆଉ କେହି ନୁହଁ, ସେ ହେଉଛନ୍ତି ଆମର ମୁନିବ, ଆପଣଙ୍କ ସ୍ୱାମୀ। ତେଣୁ ତାଙ୍କୁ ବାହାର ଆମେ କରିପାରିବୁନି, ଆପଣଙ୍କର ସାମର୍ଥ୍ୟ ଅଛି ତ ଆପଣ ବାହାର କରିଦିଅନ୍ତୁ। ଏହାପରେ ସେଠନି ଯାଇଛନ୍ତି, ବହୁତ ଗାଳିଗୁଲଜ କରିଛନ୍ତି ସେଇ ସନ୍ନ୍ୟାସୀ ଜଣଙ୍କୁ ଯେ ତୁମେ ତ ଗଲ ଗଲ, ସଂସାରକୁ କେବେ ଫେରି ଚାହିଁଲ ନାହିଁ, ଆଜି ଆଉ କାହିଁକି ଆସିଛ? ତୁମେ ଏଠୁ ଚାଲିଯାଅ, ତୁମର ଏଠି ସ୍ଥାନ ନାହିଁ, ଆମେ ଯେମିତି ଅଛୁ ଆମକୁ ସେମିତି ରହିବାକୁ ଦିଅ, ତୁମେ ଏ ଜାଗା ଛାଡ଼ି ଚାଲିଯାଅ। ସେତେବେଳକୁ ସନ୍ଧ୍ୟା ହୋଇଥାଏ। ଉଭୟ ସ୍ୱାମୀ ସ୍ତ୍ରୀ ନିର୍ଣ୍ଣୟ ନେଇଛନ୍ତି ଯେ ଠିକ୍ ଅଛି, ଯଦି ତୁମେ ଚାହୁଁଛ ଆମେ ଚାଲିଯିବୁ, ଏଇନା ତ ଯାଇହେବନି, ଆସନ୍ତାକାଲି ସକାଳୁ ଆମେ ଚାଲିଯିବୁ। ଏ କଥୋପକଥନ ଭିତରେ ଆଉ କ'ଣ କରିବେ, ସେଠିନି ଘରକୁ ଫେରିଛନ୍ତି। ଏଇ ସମୟ ଭିତରେ ରାତି ହୋଇଛି। ରାତିରେ ଏ ଯେଉଁ ପିଲାଟି ଯେଉଁ ଘରେ ରହୁଥିଲା, ହଠାତ୍ କି ସେ ଘରର କବାଟ ଝରକା ଖୋଲିଯାଇଛି ପବନରେ। ପିଲାଟି ଦେଖୁଛି ଜଣେ ସାଧୁ ବା ସନ୍ନ୍ୟାସୀ ଖାଲି ଦେହରେ ବସିଛନ୍ତି ଏବଂ କ'ଣ ଗୋଟେ ପଢ଼ୁଛନ୍ତି। ମା ଯାଇଛନ୍ତି, ମାଆଙ୍କୁ ପଚାରିଛି ପିଲାଟି, ମା, ଯେଉଁ ଜଣେ ଲୋକ ଦାଢ଼ି ଫାଡ଼ି ରଖିକି କ'ଣ ଗୋଟେ ପଢ଼ୁଛନ୍ତି, ସେ କିଏ? ନା ସନ୍ନ୍ୟାସୀ। ମା ଆଉ କ'ଣ କହିବେ, ସନ୍ନ୍ୟାସୀ ବୋଲି କହିଛନ୍ତି। କାହିଁକି ପଢ଼ୁଛନ୍ତି? ଜ୍ଞାନ ଅର୍ଜନ ପାଇଁ। ଆଚ୍ଛା, ଜ୍ଞାନ ଅର୍ଜନ କଲେ କ'ଣ ହୁଏ? ମା ହାଟୁ ଚିଡ଼ିକି କହିଛନ୍ତି, କାରଣ ସେ କୌଣସି ଜିନିଷ ଦେଖେଇବେନି ବୋଲି ପୁଅକୁ ଚିନ୍ତା କରିଛନ୍ତି। ମୋତେ ସେ କଥା ପଚାରନା, ମୁଁ ଏରା ସବୁ କିଛି କହିପାରିବିନି, ତୁ ସିଆଡ଼କୁ ଜମା ମୁଣ୍ଡ ଦେନା, ସିଏ ପାଗଳ ଲୋକ। ପାଗଳ କ'ଣ? କାରଣ ପ୍ରକୃତରେ ସେ ପିଲାଟି ପାଗଳ କ'ଣ ବୋଲି ବି ଜାଣିନାହିଁ।
ଏମାନେ ସଂସାର ତ୍ୟାଗୀ, ସଂସାର କ'ଣ? ଏମିତି ଅନେକ ପ୍ରଶ୍ନ ପଚାରିଛି ମାଆଙ୍କୁ। ମା ବିରକ୍ତ ହେଇ ସେ ଘର ଛାଡ଼ି ଚାଲି ଯାଇଛନ୍ତି। ପିଲାଟି ମନରେ ସେଇ ଦ୍ୱନ୍ଦ୍ୱ ରାତି ସାରା ଚାଲିଛି ଯେ ଇଏ କିଏ, କାହିଁକି ରାତିରେ ଯେତେବେଳେ ସମସ୍ତେ ଶୋଉଛନ୍ତି ସିଏ ବସିକି କ'ଣ ପଢ଼ୁଛନ୍ତି, ପଢ଼ିଲେ କ'ଣ ହୁଏ, ଇତ୍ୟାଦି ଇତ୍ୟାଦି ପ୍ରଶ୍ନ ନିଜ ମୁଣ୍ଡକୁ ଆସିଛି ପିଲାଟିର। ଝରକା ଏହି ସମୟରେ ପୁଣି ଥରେ ଖୋଲିଯାଇଛି। ପିଲାଟି କ'ଣ କରିଛି, ମାଆଙ୍କର ଯେତେ ଶାଢ଼ୀ ଥିଲା ତାକୁ ଗଣ୍ଠି ପକାଇ ଝରକାରେ ଲଗାଇ ଆସ୍ତେ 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 ତଳକୁ ଖସି ଯାଇଛି ସମସ୍ତଙ୍କ ଅଗୋଚରରେ। ଝରକା ଯେଉଁ ମେଲା ଥିଲା, ଝରକାକୁ କାଟି, ରେଲିଂକୁ କାଟି ପିଲାଟି ଚାଲିଯାଇଛି ତଳକୁ। ଯେତେବେଳେ ଚାଲି ଯାଇଛି, ସମସ୍ତ ହାତ ଗୋଡ଼ ତାର ଖଣ୍ଡିଆ ଖାବରା ହୋଇଯାଇଛି, କାରଣ ବହୁତ କୋମଳରେ ବଢ଼ିଥିଲା, ବହୁତ ସୁକୁମାର ପିଲାଟି, କଷ୍ଟ କେବେ ସହି ନାହିଁ। ଏ ଯେଉଁ ଶାଢ଼ୀରେ ଯେଉଁ ଗଲାବେଳେ ହାତରୁ ରକ୍ତ, ଗୋଡ଼ରୁ ରକ୍ତ, ସବୁଆଡ଼ୁ ରକ୍ତ ଧାର ଧାର ହୋଇ ବହୁଛି। ପିଲାଟି ଯାଇ ପହଞ୍ଚିଛି ସେଇ ଋଷିଙ୍କ ପାଖରେ, ସେଇ ମୁନିଙ୍କ ପାଖରେ, ସେଇ ସନ୍ନ୍ୟାସୀଙ୍କ ପାଖରେ। ପ୍ରଶ୍ନ କରିଛି ସନ୍ନ୍ୟାସୀଙ୍କୁ, ଆପଣ କିଏ? ମୁଁ ହେଉଛି ଋଷି, ମୁଁ ହେଉଛି ସନ୍ନ୍ୟାସୀ। ସନ୍ନ୍ୟାସୀ ହେଲେ କ'ଣ ମିଳେ? ନିର୍ବାଣ ମିଳେ। ନିର୍ବାଣ ଅର୍ଥ କ'ଣ? ଜନ୍ମ ମୃତ୍ୟୁର ଚକ୍ରରୁ ବାହାରକୁ ବାହାରିବାକୁ କହୁଛି ନିର୍ବାଣ କୁହାଯାଏ। ନିର୍ବାଣ ପାଇଲେ କ'ଣ ହୁଏ? ଆଉ ଜନ୍ମ ହେବାକୁ ପଡ଼େ ନାହିଁ। ଜନ୍ମ ମଣିଷ କାହିଁ ହୁଏ? ଋଷି କହିଛନ୍ତି, ସନ୍ନ୍ୟାସୀ ଜଣ କହିଛନ୍ତି, ଥରେ ଜନ୍ମ ହେଲେ ତୁମେ ଜନ୍ମ ହେଇଛ, କାଲି ସକାଳୁ ତୁମେ ମରିବ, ଏମିତି ଅନେକ ଥର ତୁମେ ଜନ୍ମ ହେଇସାରିଛ, ମରିସାରିଛ, ବିଭିନ୍ନ ଜନ୍ମ ନେଇଛ, ଆଜି ମଣିଷ ଜନ୍ମ ପାଇଛ। ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ବଞ୍ଚିବାକୁ ନିର୍ବାଣ କୁହାଯାଏ। ଠାକୁରଙ୍କ ଭକ୍ତି କଲେ ମୋକ୍ଷ ପ୍ରାପ୍ତ ହୁଏ। ଏ ମୋକ୍ଷ ପ୍ରାପ୍ତ ହେଲେ ଆଉ ତୁମକୁ ସେ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିବାକୁ ପଡ଼େ ନାହିଁ। ପିଲାଟି କହିଛି, ମୁଁ ଆଜି ଜନ୍ମ ହେଇଛି, କାଲି ମୁଁ ମରିଯିବି, ଆଗରୁ କେଉଁଠି ଜନ୍ମ ହେଇଥିଲି ପୁଣି ମରିଥିବି, ଅର୍ଥାତ୍ ସେଠି କନ୍ଦେଇକି ଆସିଛି, ପୁଣି ଏଠି ବି କନ୍ଦେଇବି ନା, ମୋର ନିର୍ବାଣ ଦରକାର, ମୁଁ ଆଉ ଆପଣଙ୍କୁ ଛାଡ଼ିକି ଯିବିନି। ଏମିତି କଥୋପକଥନ ଭିତରେ ରାତି ପାଇଛି। ସେଠନି ଦେଖିଛନ୍ତି ଘରେ ପୁଅ ନାହିଁ, ଚିତ୍କାର କରିଛନ୍ତି, ମୋ ପୁଅ କୁଆଡ଼େ ଗଲା? ଅନେକ ଖୋଜାଖୋଜି ପରେ ଜାଣିଛନ୍ତି ଯେ ପିଲାଟି ଆସି ଋଷିଙ୍କ ପାଖରେ, ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଛି। ସେଠନି ଦୌଡ଼ି ଆସିଛନ୍ତି। ସେଠନି କହିଛନ୍ତି, ପୁଅ ଘରକୁ ଚାଲ। ପିଲାଟି ପଚାରିଛି, କେଉଁ ଘର? ଆରେ ତୁ କ'ଣ ତୋ ବାପାଙ୍କ ଭଳିଆ ମୋତେ ଧୋକା ଦେଇ ଚାଲିଯିବୁ ଭାବିଛୁ? ସାଙ୍ଗେ ସାଙ୍ଗେ ପିଲାଟି କହିଛି, ମୁଁ ଅନେକ ଜନ୍ମରେ ଅନେକ ବାପା ମାଆଙ୍କୁ ଧୋକା ଦେଇ ଆସିଛି, ଅନେକ ଥର ଜନ୍ମ ହେଇଛି, ଅନେକ ଥର ମରିଛି। ଚିନ୍ତା କଲ ମା, ଯେତେବେଳେ ମରିଥିବି ମୋତେ ଯେଉଁ ବାପା ମା ପୂର୍ବ ଜନ୍ମରେ ଜନ୍ମ ଦେଇଥିବେ ସେମାନେ କ'ଣ କାନ୍ଦି ନଥିବେ? ମୁଁ ଆଉ ଏ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିବାକୁ ଚାହୁଁନି ମା, ମୋର ନିର୍ବାଣ ଦରକାର। ମୁଁ ଆଉ ଆଜି ତୁମ ପାଖକୁ ଯିବି, କାଲି ସକାଳୁ ହୁଏତ ମୁଁ ମରିଯାଇପାରେ, କାଲି ପୁଣି ତୁମେ କାନ୍ଦିବ। ଥରଟେ କାନ୍ଦ ମା, ହେଲେ ଏଇଟା ହେଉ କୌଣସି ମାଆର ଶେଷ କାନ୍ଦ, ଆଉ କୌଣସି ମାଆକୁ ମୁଁ କନ୍ଦେଇବାକୁ ଦେବିନି। ତେଣୁ ମା, ମୁଁ ନିର୍ବାଣକୁ ପ୍ରାପ୍ତ କରିବା ପାଇଁ ମୁଁ ଏଇ ଋଷିଙ୍କ ସାଙ୍ଗରେ ଯାଉଛି। ମାଆଙ୍କ ପାଖରେ କୌଣସି ଉତ୍ତର ନଥିଲା। ସେଠନି ତାଙ୍କ ଭାଗ୍ୟ, ତାଙ୍କ ନିୟତିକୁ ପରିବର୍ତ୍ତନ କରିବା ପାଇଁ ଅନେକ ଚେଷ୍ଟା କରିଥିଲେ। ଋଷି କହିଥିଲେ, ତ୍ରିକାଳଦର୍ଶୀ ଋଷି, ଯେ ଯେଉଁଦିନ ପୁଅ ଜନ୍ମ ହେବ ସ୍ୱାମୀ ସନ୍ନ୍ୟାସ ହେବେ, ତାକୁ ଏଡ଼ାଇ ଯିବା ପାଇଁ ପିଲା ହେଇଛି ବୋଲି ହେଉଛି ବୋଲି ସ୍ୱାମୀକୁ କହିନଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ନିୟତିକୁ ଧୋକା ଦେବା। ଫଳ କ'ଣ ହେଲା? ନିୟତି ନିୟତିର କାମ କରିଦେଲା। ପତ୍ନୀ ପତିଙ୍କ ଠାରୁ ଦୂରେଇ ଗଲେ, କିନ୍ତୁ ନିୟତି ଜିତିଗଲା। ଦ୍ୱିତୀୟ ପ୍ରଚେଷ୍ଟା କରିଥିଲେ ଏଇ ସେଠନି ଜଣକ, ପୁଅକୁ ବାହାର ଦୁନିଆ ଦେଖେଇବି ନାହିଁ। ବହୁତ କଷ୍ଟରେ ବଢ଼େଇଥିଲେ ପୁଅକୁ, ବାହାରର ଆଲୋକ ପର୍ଯ୍ୟନ୍ତ ଦେଖେଇ ନଥିଲେ। ଫଳ କ'ଣ ହେଲା? ଯାହା ନିୟତିରେ ଥିଲା ତାହା ହିଁ ହେଲା। ତେବେ ଦର୍ଶକ ବନ୍ଧୁ, ନିୟତିରେ ଯାହା ଲେଖା ଅଛି, ଯେତେ ଚେଷ୍ଟା କଲେ ପରେ ପରେ ମଧ୍ୟ ଆମେ ତାକୁ ବଦଳାଇ ଦେଇପାରିବା ନାହିଁ। ପରିସ୍ଥିତିକୁ ବଦଳାଇବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ, ନିୟତିକୁ ବଦଳାଇବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। ପ୍ରଚେଷ୍ଟା କରନ୍ତୁ ଭଲ କାମ କରିବା ପାଇଁ, ତାପରେ ସବୁକିଛି ନିୟତି ଉପରେ ଛାଡ଼ି ଦିଅନ୍ତୁ, ସବୁ ଠିକ୍ ଚାଲିବ, ଆପଣ ଭଲରେ ରହିବେ, ନିୟତିର କର୍ମ ବି ହେବ, ସମସ୍ତେ ସୁଖରେ ରହିବା। ଏତିକିରେ ଆଜିର ଭିଡ଼ିଓକୁ ମୁଁ ୱାଇଣ୍ଡ ଅପ୍ କରୁଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।